ସାରା ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଥିବା ଦେଖାଦେଇଛି। ତେବେ ସମ୍ବଲପୁରଠାରେ ଭାରତ ବିକାଶ ପରିଷଦ ପକ୍ଷରୁ କରୋନା ଭୂତାଣୁ ସଂକ୍ରମଣକୁ ନେଇ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ବଲପୁର ଜିଲ୍ଲା ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପଞ୍ଚାନନ ନାୟକ ଯୋଗଦେଇ ଲୋକଙ୍କୁ କରୋନାର ଭୟାବହତା ଉପରେ ସୂଚିତ କରିବା ସହ କିଭଳି ଭାବରେ ସତର୍କତା ପନ୍ଥାରେ ରହିଲେ ଏହି ମାରାତ୍ମକ କରୋନାରୁ ନିଜକୁ ରକ୍ଷା କରାଯାଇପାରିବ, ସେ ନେଇ ବିସ୍ତୃତ ଭାବରେ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖାର ସଭାପତି ଡାକ୍ତର ବିନୋଦ ବିହାରୀ ନାୟକଙ୍କ ସମେତ ପରିଷଦର ସମସ୍ତ ସଭ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ।
ଯେ ବର୍ତ୍ତମାନ ଆମର କରୋନା ଭାଇରସଟା ସାରା ବିଶ୍ୱରେ ଗୋଟେ ଏଇଟା ହେଲ୍ଥ ପ୍ରୋବ୍ଲେମ୍ ରହିଯାଇଛି, ଯେଉଁଟାକି ସବୁ ବିଶ୍ୱ ବର୍ତ୍ତମାନ ଚିନ୍ତିତ। ଆଉ ସେଥିପାଇଁ ଯେ ଆମେ ଯଦି ବି ଆମର ଇଣ୍ଡିଆରେ ଦୁଇ ତିନିଟା କେସ୍ ଆସିଛନ୍ତି, ସେମାନେ ମାଇଗ୍ରେଟ୍ ହେଇକି ଆସିଛନ୍ତି, କିନ୍ତୁ ଇଣ୍ଡିଆରେ ଏ ଯାଏଁ ହେଇନି। ତଥାପି ବି ଆମେ ସତର୍କ କେମିତି ରହିବା, ତା ଉପରେ ଆମେ ଏ ମଞ୍ଚରେ ଆମେ ସମସ୍ତଙ୍କୁ ଅବଗତ କରାଇଲୁ। ଶୁଣନ୍ତୁ, ଯେଉଁମାନେ ଏଠି ସଭ୍ୟ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ଜାଣିଲେ ସେମାନେ ନିଜ ପରିବାରକୁ, ତା ସହିତ ନିଜର ବନ୍ଧୁବାନ୍ଧବଙ୍କୁ ଏଇ ବିଷୟରେ ସଚେତନ କରିବେ, ମୋର ଆଶା ବିଶ୍ୱାସ।
ଡକ୍ଟର ପଞ୍ଚାନନ ନାୟକ ଯେହେତୁ ରିଟାୟାର ପବ୍ଲିକ୍ ହେଲ୍ଥ ଅଫିସର ଥିଲେ, ତାକୁ ଡାକିଥିଲୁ। କାରଣ କହିଲେ କରୋନା ଭାଇରସଟା ବର୍ତ୍ତମାନ ଗୋଟେ ହେବକ ହେଇଯାଇଛେ, ଯେନ୍ଟାକି ଯେତ୍କି ହେବକ ହେଇଛେ ହେତ୍କି ଆକ୍ଚୁଆଲି ହେବକ ସେତ୍କି ନୁହେଁ, କିନ୍ତୁ ଲୋକ ମାନେ ତାଙ୍କର ଇନଫେକ୍ସନ୍ ରେଟ୍ ଦେଖିକିରି, ଯେନ୍ ଡେଥ୍ ମୋର୍ଟାଲିଟିଟା ଦେଖିକିରି ସମସ୍ତେ ମାନେ ଫ୍ରାଇଟେନ୍ ହେଇଯାଉଛନ୍। କିନ୍ତୁ ସେଟା ଆକ୍ଚୁଆଲି ପ୍ରକୃତ କଥା ନୁହେଁ। ଭାଇରାଲ୍ ଫିଭର ଏନ୍ତା, ଏଇଟା ଗୋଟେ ଭାଇରାଲ୍ ଫିଭର, ଇନଫ୍ଲୁଏଞ୍ଜା ଟାଇପ୍ର ଏ। କିନ୍ତୁ ଅନେକ ଆମର ଦେଖୁନ୍, ଆମର ଦେଶରେ ମ୍ୟାଲେରିଆରେ ଯେତ୍କି ଇନଫେକ୍ସନ୍, ଯେତ୍କି ଲୋକ ମରୁଛନ୍, ତାର ଅପେକ୍ଷା ଏଇଟା ମ୍ୟାଲେରିଆ ଡେଥ୍ ରେଟ୍ଟା ତାରନୁ ବହୁତ ଅଧିକା। କିନ୍ତୁ ଆମେ ଫ୍ରାଇଟେନ୍ ହେବାର ନାହିଁ। ମ୍ୟାଲେରିଆରେ ଟ୍ରିଟମେଣ୍ଟ ଅଛେ ଜାଣୁଛୁ, ଫେର୍ ବି ମ୍ୟାଲେରିଆ ଲୋକ ମରୁଛନ୍। ସେ ଟାଇପ୍ର ଏଇଟା ଭାଇରାଲ୍ ଫିଭର, ତାର ଟ୍ରିଟମେଣ୍ଟ ନାଇଁନ ସତ୍ କଥା ହେ, କିନ୍ତୁ ଯେନ୍ତା ପ୍ରିଭେନ୍ସନ୍ ଆମେ କର୍ମା ଆଉ ଆମକୁ ନିଜେକେ ନିଜେ ପ୍ରିଭେଣ୍ଟ କରିକି ଯଦି ଚାହେମା ବେଲେ ଇନଫେକ୍ସନ୍ ନାଇଁ ହୁଏ। ଆଉ ଇଣ୍ଡିଆରେ ମେନ୍ ମାନେ ପ୍ଲସ୍ ପଏଣ୍ଟ ହେଉଛି ଆମର ଏବେ ଟେମ୍ପରେଚର୍ ବଢ଼ତେ ଆଉଛି, ଆଉ ଇ କରୋନା ଭାଇରସଟା ହାଇ ଫିଭରରେ, ହାଇ ଟେମ୍ପରେଚର୍ରେ ସର୍ଭାଇଭ୍ ନାଇଁ କରେ। ଆଉ ଯାହା ହଉ, we are fortunate enough, ଯେନ୍ମାନେ ବି ଆମର ଚାଇନାର ଲୋକ ଆସୁଛନ୍, ଆମର ଗଭର୍ଣ୍ଣମେଣ୍ଟ ସଚେତନ ହଉଛେ, ସେମାନଙ୍କୁ ମାନେ ଅଲଗା ରଖୁଛେ, ତାକୁ ଟ୍ରିଟମେଣ୍ଟ କରିକିରି ତାକୁ ଇଏ କରିକି ଛାଡ଼ୁଛେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।